ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତାରେ ମୁଁ ଗୋଟିଏ ସୁନ୍ଦର ବିଷୟ ବିଷୟରେ ଆଲୋଚନା କରିବାକୁ ଯାଉଛି। ସେ ଜିନିଷଟି ହେଉଛି ଶୂନ୍ୟ, ଶୂନ, ଜିରୋ। ଶୂନର ଗୁରୁତ୍ୱ କ'ଣ? ଶୂନ ଆମ ଜୀବନ ସହିତ ତାର କ'ଣ ସମ୍ପର୍କ ରହିଛି ଏବଂ ଦୈନନ୍ଦିନ ଜୀବନରେ ଆମେ ଯେଉଁ କାର୍ଯ୍ୟ ସବୁ କରୁଛୁ ତାର କ'ଣ ସମ୍ପର୍କ ରହିଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣ ଜାଣିଛନ୍ତି, ଗୋଟାଏ କ'ଣ, ଦୁଇଟି କ'ଣ, ତିନୋଟି କ'ଣ, ଏମିତି 100 ଶୂନର କୌଣସି ମୂଲ୍ୟ ନଥାଏ, ଯେ ପର୍ଯ୍ୟନ୍ତ ତା ପୂର୍ବରେ ଗୋଟିଏ ଏକ ଯୋଡ଼ା ଯାଇନଥାଏ ଅଥବା ଗୋଟିଏ ସଂଖ୍ୟା ଯୋଡ଼ା ଯାଇନଥାଏ। ଆପଣଙ୍କ ପାଖରେ ଚାରିଟା ଶୂନ ଅଛି, କିନ୍ତୁ ତା ପୂର୍ବରୁ କିଛି ନାହିଁ, ତାର ମୂଲ୍ୟ ହେଉଛି ସମାନ, ମାନେ ଶୂନ, ଜିରୋ, କୌଣସି ମୂଲ୍ୟ ନାହିଁ। କିନ୍ତୁ ଯେତେବେଳେ ତାର ବାମ ପଟେ ଗୋଟେ ସଂଖ୍ୟା ଯୋଡ଼ା ହୋଇଯାଏ, ତାର ମୂଲ୍ୟ ଧୀରେ ଧୀରେ ବଢ଼ିଥାଏ ବା ଏକ ଯୋଡ଼ା ହୋଇଯାଏ। ଆପଣ ଜାଣନ୍ତି, ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାର୍ଯ୍ୟ କରିଥାଉ ନା କାହିଁକି, ସେ ଯେତେ ସମ୍ପଦ ଠୁଳ କରିଥାଉ ନା କାହିଁକି, ଯଦି ସେ ପ୍ରଭୁଙ୍କ ନିକଟତର ହୋଇନାହିଁ ବା ଆଧ୍ୟାତ୍ମିକ ଜୀବନଯାପନ କରିନାହିଁ, ଆତ୍ମଜ୍ଞାନ ଲାଭ କରିନାହିଁ, ତେବେ ତାହା ପଶୁ ଜୀବନ ଭଳି ଶୂନ ସହିତ ସମାନ ହୋଇଥାଏ। ଆପଣ ମାନେ ଜାଣିଛନ୍ତି, ମନ ହେଉଛି ଚଳଚଞ୍ଚଳ। ପ୍ରତି ମୁହୂର୍ତ୍ତରେ ମନର ବେଗ, ମନର ଗତି ଏତେ ଅଧିକ ଯେ ଆମେ ବର୍ତ୍ତମାନ ଗୋଟେ ସେକେଣ୍ଡରେ ନ୍ୟୁୟର୍କର ସିଟି ଉପରେ ଚାଲୁଥିବା ସମୟରେ ପୁଣି ଗୋଟେ ସେକେଣ୍ଡ ହେଇନଥିବ, ଆମେ ଯାଇକି ଏକ୍ଜାମିନେସନ୍ ହଲ୍ରେ ପାଠ ପଢ଼ୁଛୁ, ପରୀକ୍ଷା ଦେଉଛେ ବା କୌଣସି ହୋଟେଲ ବା ରେଷ୍ଟୁରାଣ୍ଟରେ ଯାଇ ଖାଦ୍ୟ ଖାଉଛେ ବା କୌଣସି ସିନେମା ହଲ୍ରେ ବସି ସିନେମା ଦେଖୁଛେ। ତେଣୁ ମନ ଆମର ଚଳଚଞ୍ଚଳ। ଯେତେ ଜ୍ଞାନୀ ସାଧୁ ସନ୍ଥ ଯେଉଁ ଆଉ ଯେଉଁମାନେ ଅଛନ୍ତି, କେଉଁମାନେ, ଯେଉଁମାନେ ଉତ୍ତମ ଜ୍ଞାନର ଅଧିକାରୀ, ସେମାନେ କ'ଣ କରୁଛନ୍ତି? ମନକୁ ନିଜ କଣ୍ଟ୍ରୋଲରେ ରଖିଛନ୍ତି, ମନକୁ ସଂଯମତା କରି ରଖିଛନ୍ତି, ଯାହାଫଳରେ କ'ଣ ହୁଏ, ତାଙ୍କର ମନ ଚଳଚଞ୍ଚଳ ହୁଏନି। କିନ୍ତୁ ଆମେ ସାଧାରଣ ଲୋକ, ଆମର ମନ ସବୁବେଳେ ପାଇଁ ଚଳଚଞ୍ଚଳ ହୋଇଥାଏ। ମନ ଆମର ଇନ୍ଦ୍ରିୟମାନଙ୍କ ଠାରୁ ମହତ୍ତ୍ୱପୂର୍ଣ୍ଣ। ଠିକ୍ ସେହିପରି ପବିତ୍ର ବୁଦ୍ଧି ହେଉଛି ମନଠାରୁ ଆହୁରି ମହତ୍ତ୍ୱପୂର୍ଣ୍ଣ। ଆଉ ଆପଣମାନେ ଜାଣିଛନ୍ତି, ବୁଦ୍ଧିଠାରୁ ଆତ୍ମା ହେଉଛି ଅଧିକ ମହତ୍ତ୍ୱପୂର୍ଣ୍ଣ। ଗୋଟିଏ ଜିନିଷ ଏଠାରେ ମୁଁ କହି ରଖିବାକୁ ଚାହୁଁଛି। ଆମେ ସମସ୍ତେ ଏକ ଗୋଲାପ ଫୁଲକୁ ଦେଖିଲେ ଆକର୍ଷିତ ହୋଇଥାଉ। କାହିଁକି ନା ସେ ଦେଖିବାକୁ ବହୁତ ସୁନ୍ଦର। କିନ୍ତୁ ତାକୁ ଅଧିକାର ଉପଭୋଗ କରିବାକୁ ଚାହିଁଲେ ଆମର ସେଥିରେ କ'ଣ ହୋଇଥାଏ ନା ମୋହ ଜାଗ୍ରତ ହୋଇଥାଏ। ଯଦି ମୋହ ଜାଗ୍ରତ ହେବ, ତାହେଲେ କ'ଣ ହେବ ନା ଫୁଲଟି ଯେତେବେଳେ ଶୁଖିଯାଏ, ଆମ ମନକୁ କଷ୍ଟ ହୋଇଥାଏ। ଅନ୍ୟ ପକ୍ଷରେ ଯିଏ ଖାଲି ଫୁଲଟିକୁ ଦେଖି ସୌନ୍ଦର୍ଯ୍ୟକୁ ଉପଭୋଗ କରି ଚାଲିଗଲା, ତାକୁ ଏତେ କଷ୍ଟ ହୋଇନଥାଏ। ଏଇ ଜିନିଷକୁ ଯଦି ଆମ ସଂସାର ସହିତ ଯୋଡ଼ିବା, ଦେଖିବା, ସମସ୍ତ ସାଂସାରିକ ଆକର୍ଷଣ ବସ୍ତୁ ଏହିପରି ହୋଇଥାଏ। ଯଦି ଆମର ପ୍ରେମ ଓ ମମତାକୁ ଆମେ ବାସ୍ତବତାର ସହିତ ଯୋଡ଼ିବା, ଜଗତର ମୂଳଧାର ପ୍ରଭୁ ଜଗନ୍ନାଥଙ୍କ ସହିତ ଯୋଡ଼ିବା, ତେବେ ଯାଇ ଆମକୁ ଅସୀମ, ଅମାପ ଓ ଆନନ୍ଦ ମିଳିପାରିବ ଏବଂ ତାର ଅଧିକାରୀ ମଧ୍ୟ ହୋଇପାରିବା। ମନରେ କୌଣସି କାମନା ଜାଗ୍ରତ ହେଲେ ବିବେକ ସହିତ ପରାମର୍ଶ କରିବା ଉଚିତ ପ୍ରଥମେ। ଯଦି ବିବେକ କହିବ ଏ କାର୍ଯ୍ୟଟି ଠିକ୍, ତାହେଲେ କରିବା ଭଲ। ଯଦି ଏ କାର୍ଯ୍ୟଟି ଠିକ୍ ନୁହେଁ, ସେ କାର୍ଯ୍ୟ ବିଲକୁଲ କରିବା କଥା ନୁହେଁ। ଯଦି ବିବେକର ଇଚ୍ଛା, ବିବେକ ଯଦି ଚାହିଁବ ନାହିଁ, ତେବେ ଯଦି ଆମେ ସେ କାର୍ଯ୍ୟଟା କରିବା, ତାହେଲେ ତା ଆମ ପାଇଁ ଭୟଙ୍କର ହୋଇଥାଏ, କ୍ଷତିକାରକ ହୋଇଥାଏ। ଉଦାହରଣ ଦେବାକୁ କହିବି, ମୋର ଆଜି ମନରେ ଈର୍ଷା ଭାବ ଜାଗ୍ରତ ହେଲା, ମୁଁ ଗୋଟେ ଲୋକକୁ ମାରିବି। ମନ ଚାହିଁଲା ମାରିବା ପାଇଁ, କିନ୍ତୁ ବିବେକ ଆମକୁ ମନା କଲା, ନା ମାରନା, ମାରିଲେ କ'ଣ ହେବ? ତୋ ନାଁରେ ପୋଲିସ କେସ୍ ହେବ, ତୋତେ ଆଜୀବନ କାରାଦଣ୍ଡ ମିଳିପାରେ ଏବଂ ଫାଶୀ ମଧ୍ୟ ମିଳିପାରେ। ବିବେକର ଏଇ ଜିନିଷଟା ଯେତେବେଳେ ଆମେ ମାନି ନେବା, ତାହେଲେ ଆମେ ସେ ବିପଦରୁ ରକ୍ଷା ପାଇଯିବା।
କିନ୍ତୁ ବିବେକର ଯଦି କଥାକୁ ବା ବାର୍ତ୍ତାକୁ ଆମେ ମାନିବା ନାହିଁ, ତାହେଲେ ଆମକୁ କଷ୍ଟ ହିଁ କଷ୍ଟ ପ୍ରାପ୍ତ ହେବ। ଏଠି ଗୋଟେ ଜିନିଷ ଆମକୁ କହିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଆମକୁ ଯେତେ କାମନା ଆସିଛି ଏବଂ ତାକୁ ମଧ୍ୟ ଆମେ ଅଳ୍ପ ଅଧିକ ଚରିତାର୍ଥ କରିଛେ, ସେଥିରୁ ଆମକୁ କିଛି ସୁଖ ମିଳିଛି କି? ଯଦି ସୁଖ ମିଳିଛି, ସେ ଏପର୍ଯ୍ୟନ୍ତ ସେ ସୁଖ ଦେଇ ଚାଲିଛି କି ନା? ଏଇ ଯେଉଁ ଆମର କାମନା ଜାଗ୍ରତ ହେଇଥିଲା ଏବଂ ସେ କାମନାକୁ ଚରିତାର୍ଥ କରି ଆମେ ତାକୁ ପୂର୍ଣ୍ଣ ରୂପ ଦେଲେ ଏବଂ ସେଥିରୁ ଯେଉଁ ସୁଖ ମିଳିଲା, ତାହା କ୍ଷଣିକ। ଆମକୁ ଇଚ୍ଛା ହେଲା ରସଗୋଲାଟାଏ ଖାଇବା ପାଇଁ, ଆମେ ରସଗୋଲା ଖାଇଲେ, କିନ୍ତୁ ରସଗୋଲା ଖାଇଲା ପରେ ପେଟକୁ ଯେତେବେଳେ ରସଗୋଲା ଚାଲିଗଲା, ଆଉ ସେ ସୁଖ ନାହିଁ। ଆମକୁ ଗୋଟେ ଭଲ ଘର ଦରକାର, ଆମକୁ ଗୋଟେ ଭଲ ଘର ମିଳିଗଲା, ଦିନେ, 2 ଦିନ, 3 ଦିନ, 5 ଦିନ, 10 ଦିନ ଭଲ ରହିଲା। ତାପରେ ଅନ୍ୟ ଜଣଙ୍କର ଯେତେବେଳେ ଭଲ ଘରଟିଏ ଦେଖିଲେ ଆମେ ସେତେବେଳେ କ'ଣ ଭାବିଲେ ଯେ କିଛି ନୁହେଁ ଆମ ଏ ଘରଟା, ତେଣୁ ସିଏ ମଧ୍ୟ ଦୁଃଖ ଦେଲା। କହିବାର ଉଦ୍ଦେଶ୍ୟ ହେଉଛି, ଏ ସଂସାରରେ ଯେତେକ ଜିନିଷ ବସ୍ତୁଭିତ୍ତିକ ଜିନିଷ ଦେଖୁଛନ୍ତି, ଏ ହେଉଛନ୍ତି, ଇଏ ଆମକୁ କ୍ଷଣିକ ସୁଖ ଦେଇଥାଏ, ଶାଶ୍ୱତ ସୁଖ ଦେଇନଥାଏ। ଏଇ ନୂତନ କାମନା କରି ସୁଖ ଦେବ, କାମନା ଶୂନ୍ୟ ହେଲେ ଯାଇ ତା ପୂର୍ବରେ ପରମବ୍ରହ୍ମ ରୂପୀ ଏକ ବସିପାରିବେ। ଅର୍ଥାତ୍ ଆମେ ଏମିତି ଏକ କାମନା କରିବା ଯିଏ ଆମକୁ ଶାଶ୍ୱତ ସୁଖ ଦେବ। କେମିତି କାମନା କରିବା? ସେଇ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମକୁ ଭଲ ପାଇବା, ପ୍ରେମ କରିବା, ସବୁବେଳେ ତାଙ୍କ ବିଷୟରେ ଚିନ୍ତା କରିବା, କୌଣସି କାର୍ଯ୍ୟ କରିବା ପୂର୍ବରୁ ତାଙ୍କୁ ସ୍ମରଣ କରିବା ଯେ କାର୍ଯ୍ୟଟି ଠିକ୍ ବା ଭୁଲ। ଏମିତି ହେଇଯିବ, ଆମ ଭିତରେ ଏମିତି ଏକ ଭାବନା ଜାଗ୍ରତ ହେବ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଭଗବାନଙ୍କୁ ଚିନ୍ତନ କରିବା। ଆଉ ଭଗବାନଙ୍କୁ ଯିଏ ଚିନ୍ତନ କରନ୍ତି, ଭଗବାନ ତାଙ୍କୁ ଖରାପ କାର୍ଯ୍ୟ କରିବା ପାଇଁ କେବେ ବି ପରାମର୍ଶ ଦିଅନ୍ତିନି। ତାଙ୍କୁ ସବୁବେଳେ ପାଇଁ ଭଲ କାର୍ଯ୍ୟ କରିବାକୁ କହନ୍ତି, ଯାହାଫଳରେ ସେ ସୁଖ ପାଇଥାଏ। ଆଉ ଭଗବାନ, ମୁଁ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓରେ କହିଛି, ତାକୁ କହନ୍ତି ସଚିଦାନନ୍ଦ, ସଚ୍ଚିତ ଆନନ୍ଦ। ତାଙ୍କ ପାଖରେ ଆନନ୍ଦର ଭଣ୍ଡାର। ଆମେ ତାଙ୍କ ସହିତ ଯୋଡ଼ି ହେଇଗଲେ ଆମକୁ ଶାଶ୍ୱତ ସୁଖ ମିଳିବ, ଶାଶ୍ୱତ ଆନନ୍ଦ ମିଳିବ। ସେ ଆନନ୍ଦ କେବେ ସମାପ୍ତ ହେବନି। ଦେଖନ୍ତୁ, ବଡ଼ ବଡ଼ ସାଧୁ ସନ୍ଥ, ଯେତେ ଋଷି ମୁନି ଅଛନ୍ତି, ସମସ୍ତେ ତପସ୍ୟା କରନ୍ତି। ତପସ୍ୟା ଅର୍ଥାତ୍ ସେ ଭଗବାନଙ୍କୁ ଚିନ୍ତନ କରନ୍ତି। ଆଉ ଭଗବାନଙ୍କୁ ଚିନ୍ତନ କରିବା ସମୟରେ ତାଙ୍କୁ ଯେଉଁ ଶାଶ୍ୱତ ଆନନ୍ଦ ମିଳେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସେମିତି କୌଣସି ପଦାର୍ଥ ନାହିଁ ଯେ ତାଙ୍କୁ ସେ ଆନନ୍ଦ ଦେଇପାରିବ। ତେଣୁକରି ସେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ସହିତ ସେମାନେ ନିଜ ସମ୍ପର୍କକୁ ଯୋଡ଼ି ରଖିଥାନ୍ତି, ଯାହାଫଳରେ ସେ ପରମବ୍ରହ୍ମ ରୂପୀ ଏକ ବସି ପାରିବେ। କାହା ପୂର୍ବରୁ? ଆମର ଯେଉଁ ଭିତରେ ଯେଉଁ ଶୂନ୍ୟ ଥିଲା, ତା ପୂର୍ବରୁ ସେ ଏକ ହୋଇକି ରହିଯିବେ। ଆଉ ଯେତେବେଳେ ଆମେ ଏକକୁ ବସାଇ ପାରିବା, ଆମ ଭିତରେ ଯେଉଁ ଅପବିତ୍ର ମନ ଅଛି ତା ପବିତ୍ର ହୋଇଯିବ ଏବଂ ଯେଉଁ ଅଶାନ୍ତି ଭିତରେ ଆମେ ଥିଲେ ଆମକୁ ଶାନ୍ତି ଅନୁଭବ ଆସିବ ଆଉ ଚାରିଆଡ଼େ ଆନନ୍ଦମୟ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପରୀକ୍ଷାରେ ପରୀକ୍ଷା ଦେଲା ପରେ ଯେତେବେଳେ ଏକ୍ଜାମିନର ପରୀକ୍ଷା ଖାତାକୁ, ଆନ୍ସରକୁ ଦେଖନ୍ତି, ସେତେବେଳେ ଯଦି ଅଧିକା ମାର୍କ ଆପଣ ରଖିଥିବେ, 100ରୁ 99 ମିଳେ ବା 90 ମିଳେ, 80, 60 ଯାହା ମିଳେ। କିନ୍ତୁ ଯଦି ଆପଣ ଖାତାରେ କିଛି ଲେଖିନଥିବେ, ଆପଣଙ୍କୁ କ'ଣ ମିଳେ? ଶୂନ୍ୟ ମିଳେ। ତାହେଲେ ତାର କୌଣସି ମୂଲ୍ୟ ନାହିଁ। ଆମ ଭିତରେ ବର୍ତ୍ତମାନ ଆମେ ଶୂନ୍ୟ ରୂପୀ। ଆମେ ଯେପର୍ଯ୍ୟନ୍ତ ଭଗବାନଙ୍କ ସହିତ ଯୋଡ଼ି ହେଇନୁ, ଆମର କୌଣସି ମୂଲ୍ୟ ନାହିଁ। ନହେଲେ ତ ପଶୁ ପକ୍ଷୀ କୀଟ ତରୁଲତା ଯାହା, ଆମେ ସେଇଆ ହେଇଯିବା। ଆପଣଙ୍କୁ ଆଗରୁ କହିଛି, 84 ଲକ୍ଷ ନେଲା ଜନ୍ମ ନେଲା ପରେ, ଯୋନିରେ ଜନ୍ମ ନେଲା ପରେ ଆମକୁ ଏ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି। ଆପଣ ଭାବୁଥିବେ ଯେ ପ୍ରଥମ ଥର ପାଇଁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି। ନା, ଆମେ ଏ ମନୁଷ୍ୟ ଶରୀର ବାରମ୍ବାର ପ୍ରାପ୍ତ ହୋଇ ଆସୁଛୁ। ଏଇ ମନୁଷ୍ୟ ଶରୀର ଆମକୁ ଭଗବାନ କାହିଁକି ଦେଇଛନ୍ତି ନା, ଆମେ ସେଇ ଭଗବାନଙ୍କୁ ଚିନ୍ତନ କରିବା, ଜଣନା କରିବା, ଭଜନ କରିବା, ଭଲ ପାଇବା, ତାଙ୍କୁ ହିଁ ପ୍ରେମ କରିବା, ନିଜର ସମସ୍ତ ଜିନିଷ ତାଙ୍କ ପାଖରେ ସମର୍ପଣ କରିଦେବା। ଫଳସ୍ୱରୂପ କ'ଣ ହେଇଯିବ ନା, ଆମେ ଏକାକାର ହୋଇଯିବା। ଆମର ଆଉ କୌଣସି ଜନ୍ମ ନେବାର ଆବଶ୍ୟକତା ପଡ଼ିବ ନାହିଁ, ଅର୍ଥାତ୍ ମୋକ୍ଷ ପ୍ରାପ୍ତ ହୋଇଯିବା। ତେଣୁ ଆମେ ବର୍ତ୍ତମାନ ଜନ୍ମ ହେଇଛେ, ଶୂନ୍ୟ ହେଇକି ଜନ୍ମ ହେଇଛେ। ଆ ଦେହରେ ଏକ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଆଉ ସେ ଏକ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ ପରମପିତା ପରମାତ୍ମା। ପ୍ରିୟ ଦର୍ଶକ ବନ୍ଧୁ, ଏ ଛୋଟ ଭିଡ଼ିଓଟି ଆପଣଙ୍କୁ କ'ଣ ଲାଗିଲା ମୁଁ ତ ଜାଣିନି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ କେତେ ଭଲ ଲାଗିଛି ତାହା ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆପଣଙ୍କ ପରିବାରର ସମସ୍ତେ ଭଲ ରୁହନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
I was